ବହୁତ ଧନ୍ୟବାଦ।
ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ।
ହାତେ ପାଟେ ନାହିଁ ଲୁହାର ଜଞ୍ଜିର, ହାତେ ପାଟେ ନାହିଁ ଲୁହାର ଜଞ୍ଜିର, ଆହୁ ମୁଁ ପାରୁନି ସହି। ଦିଅ ଚାବିକାଠି, ଦିଅ ଚାବିକାଠି, ଆଲୁଅକୁ ଯିବୁ, ଅନ୍ଧାରେ ପାରୁନୁ ରହି। ଏଇଭଳି ଆମ ଅଞ୍ଚଳ ଛୋଟ ଛୋଟ ଝିଅମାନଙ୍କର ବର୍ତ୍ତମାନ ଆଚରଣ, ଉଚ୍ଚାରଣ ଏଇଭଳି ସୁନ୍ଦର ଗୀତ ମାଧ୍ୟମରେ ଆସୁଛନ୍ତି କୁନି କୁନି ପିଲାମାନେ, ଆପଣମାନଙ୍କୁ ଗାଇ ଶୁଣାଇବେ ସରସ୍ୱତୀ ଡ୍ୟାନ୍ସ ଗ୍ରୁପ।
ଶୁଭ ସନ୍ଧ୍ୟା। ଆଜି ତିହିଡ଼ି ମହୋତ୍ସବର ଚତୁର୍ଥ ଦିନ। ଆପଣମାନଙ୍କୁ ଏତେ ସମୟ ଧରି ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ବୁଡ଼େଇ ରଖିଥିଲୁ। ଏବେ ଆମର ଯେଉଁ ପାରମ୍ପରିକ ସଭା ଆରମ୍ଭ ହେବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱାରା ପ୍ରାୟୋଜିତ ବରଗଡ଼ ଜିଲ୍ଲାର ଯେଉଁ କଳାକାରମାନେ ଆପଣଙ୍କ ପାଖକୁ ଆସିଛନ୍ତି, ସେମାନେ ପ୍ରଥମେ ଆପଣଙ୍କୁ ଭେଟି ଦେବାକୁ ଯାଉଛନ୍ତି ରାଧାକୃଷ୍ଣ ଲୀଳା। ରାଧାକୃଷ୍ଣ ଲୀଳା ଆପଣ ଅନେକ ଦେଖିଥିବେ। ଆମ ଗହଣରେ ଆଉ ସାମାନ୍ୟ ବିଳମ୍ବରେ ଅଲରେଡ଼ି ଇଚ୍ଛାପୁର ପାରେଇ ଗଲେଣି ଆମର ଏଚ୍ ଜିତୁ ଏବଂ ସୌଜନ୍ୟା ରଥ। ସେମାନେ ମଧ୍ୟ ଆପଣମାନଙ୍କୁ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଆଉ ଆମ ଗହଣରେ ଆମର ଅତିଥି ପହଞ୍ଚି ସାରିଛନ୍ତି, ଗୀତିକାର ପଞ୍ଚାନନ ନାୟକ। ସେ ମଧ୍ୟ ତାଙ୍କର ଚିରାଚରିତ ଢଙ୍ଗରେ ଗୀତ ଗାଇ ମଜା କରି ଆପଣମାନଙ୍କୁ କିଛି ସମୟ ରସେଇବେ, ମଜେଇବେ। ଅନୁରୋଧ କରିବି ବର୍ତ୍ତମାନ ଆମର ବରଗଡ଼ର କଳାକାରମାନଙ୍କୁ।
ପ୍ରଦର୍ଶନ କରିବା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଆଣି ଦେଇଛନ୍ତି ଏବଂ ଅନେକ କଳାକାରମାନେ ଅଛନ୍ତି ଯେଉଁମାନେ କି ଆସିଛନ୍ତି ବହୁତ ଦୂରରୁ ଓ ଆପଣମାନଙ୍କର ସେଇ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଆମେ ଚାହିଁବୁ କି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆମ ପାଇଁ ସବୁବେଳେ ଏମିତି ରହିଥାଉ। ମୁଁ ଚାହିଁବି କି ସମସ୍ତ କଳାକାରମାନଙ୍କ ପାଇଁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏଠି ମଞ୍ଚରେ ତାଙ୍କ ନୃତ୍ୟ ପରିବେଷଣ କରିସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭବ୍ୟ କରତାଳି ହଉ କି ସମସ୍ତେ ଯେମିତି କୁହନ୍ତି, ଦର୍ଶକମାନଙ୍କର ତାଳି ହିଁ କଳାକାରମାନଙ୍କ ପାଇଁ ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ।
ତେବେ ଆମର ପରବର୍ତ୍ତୀ ପରିବେଷଣ ରହିଛି ଓଡ଼ିଶା ମୋର ଜନ୍ମଭୂମି। ଆମେ ପୁଣି ଥରେ ଆସିଛୁ ଆପଣମାନଙ୍କୁ ମନେ ପକାଇବା ଦେବା ପାଇଁ କି ଆମର ଓଡ଼ିଆ ଅସ୍ମିତା, ଆମ କୋଣାର୍କ ମନ୍ଦିର କଥା କୁହନ୍ତୁ ବା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଗୋଟେ ଜୋରଦାର ହୁଳହୁଳି ହଉ ମା ମାନେ, ତାଳି ଗୋଟେ ଜୋରଦାର। ଶ୍ୟାମାକାଳୀଙ୍କ ପଡ଼ିଆରେ ହୁଳହୁଳି ତ ନିହାତି ଆବଶ୍ୟକ ଅଛି ମାଙ୍କୁ ଆହ୍ୱାନ କରିବା ପାଇଁ। ମଞ୍ଚରେ ଉପସ୍ଥିତ ସଭାପତି ମହୋଦୟ, ମଞ୍ଚ ପରିଚାଳନା କରୁଥିବା ମୋର ବନ୍ଧୁ ଲକ୍ଷ୍ମୀଧର ସାର୍ ଏବଂ ଏ ମହୋତ୍ସବର ଅନ୍ୟତମ ମଞ୍ଜି ବନ୍ଧୁ ତ୍ରିଲୋଚନ ବାବୁ, ସେଇମାନଙ୍କ ପାଇଁ ଏ ମହୋତ୍ସବ। ତିହିଡ଼ିର ସମସ୍ତ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ ମାସ୍ ଏ ମହୋତ୍ସବକୁ ଗ୍ରହଣ କରିଛନ୍ତି। ତିହିଡ଼ିର ଦୂରରେ ଥିବା, ଓଡ଼ିଶା ବାହାରେ ଥିବା ଯୁବକ ବନ୍ଧୁମାନେ ଯେ ଗୋଟେ ଜୀବନ ଯିବା ପାଇଁ ହେଲେ ଗୋଟେ ଜୀବନର ଆବଶ୍ୟକତା ଅଛି। କିଏ କେତେ ଆଗକୁ ଗଲା, କିଏ କେତେ ପଛକୁ ଫେରିଲା, ତାର ହିସାବ କେହି ରଖି ନାହିଁ କି ରଖିପାରିବ ନାହିଁ। ମୁଁ କିନ୍ତୁ ଏତିକି ଜାଣିଛି, ମୋ ମାଟି ସବୁବେଳେ ନିଆରା, ସବୁବେଳେ ଅଲଗା। ମୋ ମାଟି ବିଷୟରେ ଆଲୋଚନା ମୁଁ କରିପାରିବାର ସାମର୍ଥ୍ୟ ମୋର ନାହିଁ। ଯୋଉ ମାଟି କାନ୍ତ କବି ମାଟି, ଯୋଉ ମାଟିର ଦାୟାଦ ହେବାର ମୁଁ ସୌଭାଗ୍ୟ ପାଇଛି, ଯୋଉ ମାଟି ଜନ୍ମ ଦେଇଛି ନୀଳମଣିଙ୍କୁ, ଯୋଉ ମାଟି ଜନ୍ମ ଦେଇଛି ଇଏ ମାଟିର ଲଢୁଆ ସନ୍ତାନ ବିଷ୍ଣୁ ସେଠୀକୁ, ସେଇ ମାଟି ଜନ୍ମ ଦେଇଛି ଅନେକ କବିଙ୍କୁ, ଅନେକ କବି କଳାକାର ମାନଙ୍କୁ, ନାଟ୍ୟକାରକୁ, ସାହିତ୍ୟିକ ମାନଙ୍କୁ, ଉପନ୍ୟାସିକ ମାନଙ୍କୁ, ସାମ୍ବାଦିକ ମାନଙ୍କୁ, ବନ୍ଧୁ ସଜିତ ବଳ ପର୍ଯ୍ୟନ୍ତ। ମୁଁ ସେଇଥିପାଇଁ ମାଟି ପାଖରେ ସବୁବେଳେ ଶତ ଶତ ପ୍ରଣାମ କରେ ଏବଂ ଯେବେ ବି କୌଣସି ମହୋତ୍ସବ ନୁହେଁ, ଯେକୌଣସି ଉତ୍ସବ ହଉ, ପାଲାଟି ହଉ କି ଦାସକାଠିଆ ହଉ କି ଏକୋଇଶିଆ ପୂଜାଟିଏ କାହାର ହେଲେ, କେହି ଯଦି ନିମନ୍ତ୍ରଣ କରିଦେଉଛି, ସିଧାସଳଖ ଭାବରେ ତିହିଡ଼ି ବଜାର ଉପରେ ଠିଆ ହେବାର ଦମ୍ଭୋକ୍ତି ମୁଁ ରଖୁଛି। ଏଇଥିପାଇଁ ଏ ମୋ ମାଟି, ମୋ ମା, ମୋ ଗାଁ। ମୁଁ ସେଇଥିପାଇଁ ବାରମ୍ବାର କହେ, ପ୍ରଥମେ ମାଟିକୁ ପୂଜା କରାଯାଉ, ମାଟିର ମଣିଷମାନଙ୍କୁ ପୂଜା କରାଯାଉ, ତାପରେ ମୁଁ ପରବର୍ତ୍ତୀ କଥା ଭାବିବି, ଓଡ଼ିଶା କଥା ଭାବିବି, ଭାରତ କଥା ଭାବିବି। ପ୍ରଥମେ ମୋ ଗାଁକୁ ଚିହ୍ନିବା ଦରକାର, ମାଟିକୁ ଚିହ୍ନିବା ଦରକାର, ମାଙ୍କୁ ଚିହ୍ନିବା ଦରକାର, ମୋ ମାଟିର କବି କଳାକାର ମାନଙ୍କୁ ଚିହ୍ନିବା ଦରକାର, ସେମାନଙ୍କୁ ସମ୍ମାନ କରିବା ଦରକାର। ବାସ୍, ବିଶେଷ କିଛି କହିବାର ନାହିଁ। ଖୁସି ଲାଗୁଛି, ପଞ୍ଚମ ବର୍ଷ, ଆଗକୁ ଷଷ୍ଠ ବର୍ଷ ହବ। ଏ ମହୋତ୍ସବ ନିଶ୍ଚିତ ଭାବରେ ଆଜି ମୁଁ କହିଯାଉଛି, ଆସନ୍ତା ବର୍ଷ ରୂପ ରଙ୍ଗର ପରିବର୍ତ୍ତନ ଘଟିବ। ମୁଁ ବି ଥିବି ଏଠି, ଆପଣମାନେ ଥିବେ। ଜୟ ଜଗନ୍ନାଥ।
ଧନ୍ୟବାଦ ଲକ୍ଷ୍ମୀ ସାର୍। ମୋ ମାଟିର ମଣିଷମାନେ ସେତିକି ଶୃଙ୍ଖଳିତ, ମୁଁ ଜାଣେ। ମୋର ବିଶ୍ୱାସ ଏବଂ ଭରସା ଅଛି ଆପଣମାନଙ୍କ ଉପରେ। ଏଇ ଯୋଉ ମହୋତ୍ସବ କାର୍ଯ୍ୟକ୍ରମକୁ ଆପଣମାନେ ଶାନ୍ତିର ସହିତ, ଶୃଙ୍ଖଳାର ସହିତ ସମାପନ କରିବେ, କାରଣ ଆପଣଙ୍କର ବି ଦାୟିତ୍ୱ ଅଛି ଏ ମହୋତ୍ସବ ପାଇଁ। ବାକି ରହିଲା, କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋ ଭଏସକୁ ଟିକେ ବଢିଆ ସେ କରା। ମୁଁ ଫଟା କଣ୍ଠବାଲା, ମୋର କିଛି ସ୍କେଲ ନାହିଁ, ନନ୍ ସ୍କେଲ। ଗୀତ ଲେଖୁଥିବା ଲୋକଟାକୁ ଗୀତ ଗାଇବା ପାଇଁ କହିଲେ ଅସୁବିଧାର କଥା ନୁହେଁ। ତଥାପି କଣ ମୁଁ ଛାଡ଼ି ଭାବୁଛୁ ନା କଣ? ଆମ ଘର କଥା, ଆମ ଗାଁ, ଆମ ମାଟି। ହଁ, ମୁଁ ଯାହା ଗାଇଲେ ବି, ଭୁଲ ଗାଇଲେ ବି କହିବେ ଲୋକେ ଠିକ ଅଛି। କାହିଁ ଗୋଟେ ତାଳି ହଉ, ଗୋଟେ ହୁଳହୁଳି ହଉ, ଗୋଟେ ଜୋରଦାର ତାଳି ହଉ। ତିହିଡ଼ି କଣ ଶୋଇଗଲା କି? ହଁ, ଗୋଟେ ଜୋରଦାର ହବା ଦରକାର। Thank you. କାନ୍ତା କବି ମାଟି, କବି କଳାକାର ମାଟି, ସାହିତ୍ୟର ପୁଣ୍ୟ ମାଟି, ସଂସ୍କୃତିରେ ଭରା ମାଟି। ଇଚ୍ଛା ହୁଏ ମାଟିରେ ଯିବା ପାଇଁ ଲୋଟି ଲୋଟି। ମାଟି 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 ମାଟି, ଏଇ ମାଟି ଲୋଟି ଲୋଟି ଲୋଟି, କୋଟି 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 ମାଟିକୁ ପ୍ରଣାମ କୋଟି। ମାଟି ମାଟି ମାଟି, ଏଇ ମାଟି ମାଟି, କୋଟି କୋଟି କୋଟି, ତାକୁ ପ୍ରଣାମ କୋଟି। ଗୋଟେ ଜୋରଦାର କରତାଳି ହଉ ଆଉ ଥରେ। ମୋର ବିଶ୍ୱାସ ଅଛି ସେ ଆଗକୁ ବଢ଼ିବ। ସେ ଆଗକୁ ବଢ଼ିଲେ ମାଟି ବି ଆଗକୁ ବଢ଼ିବ। ମୁଁ ସବୁବେଳେ ସେଥିପାଇଁ କହେ, ଯେଉଁମାନଙ୍କ ଭିତରେ କଳା ଅଛି ସେମାନଙ୍କୁ ଆମେ ସୁଯୋଗ ଦେବା, ଏ ମଞ୍ଚ ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ। ତ ସଭାପତିଙ୍କୁ ମୁଁ ଅନୁରୋଧ କରିବି ଯେ ଏମିତି ନୂଆ ନୂଆ କଳାକାରମାନଙ୍କୁ ମହୋତ୍ସବ ମଞ୍ଚରେ ସୁଯୋଗ ଦିଆଯାଉ, ସେମାନଙ୍କ କଳାକୁ ଏ ମାଟି ଚିହ୍ନୁ, ଏ ମାଟିର ମଣିଷମାନେ ଚିହ୍ନନ୍ତୁ। ଆଉ ମାତ୍ର 5 ମିନିଟ୍ କି 3 ମିନିଟ୍ ମୁଁ ମଞ୍ଚରେ ରହିବି। ତାପରେ ଏକ ଏସ୍ ଜିତୁ ସୌଜନ୍ୟା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ମୁଁ ଆପଣଙ୍କୁ ବେଶୀ ସମୟ ବୋର କରିବି ନାହିଁ। ଯାଉ, ଆଉ ପଦେ ଗାଇଦେବି ଏବଂ ମଞ୍ଚରେ ବିଦାୟ ନେବି। ମାଇକ୍ରୋଫୋନ ଏସ୍ ଜିତୁକୁ ମୁଁ ଅର୍ପଣ କରିବି। ଆପଣଙ୍କୁ ବେଳେବେଳେ ଭଲ ଲାଗୁଥିବା ଗୀତ ମତେ ବି ଟିକେ ଟିକେ ଭଲ ଲାଗେ। ସାଧବ ବହୁ ସାଧବ।
ବେଶୀ ଝରିବ ମୋହ। ନମସ୍କାର ସମସ୍ତଙ୍କୁ। ପ୍ରଥମେ କାନ୍ତ କବିଙ୍କର ମାଟିକୁ ପ୍ରଣାମ। ସେ ମାଟିରେ ଜନ୍ମ ନେଇଥିବା ଆଗଧାଡ଼ିର ଏବଂ ହୃଦୟସ୍ପର୍ଶୀ ଓଡ଼ିଶାର ଘରେ ଘରେ ପରିଚିତ ପଞ୍ଚାନନ ନାୟକ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏ ମାଟିରୁ ମୁଁ ବି ତିଆରି, ମୋ ଘର ରାଜକନିକା, ମୁଁ ଏଇ ମାଟିରୁ ତିଆରି, ଆପଣମାନେ ସମସ୍ତେ ଜାଣିଛନ୍ତି, କେହି ବି କାହା ପାଖରେ ଅଛପା ନାହିଁ। ତେଣୁ ଇଏ ମାଟିରୁ ଯିଏ ବଢ଼ିଛି କୋଉ ଜାଗାରେ ବି ହାରିନି। ସିରିୟସଲି, ଏଇଟା ହେଉଛି ମାନେ ଟ୍ରୁ ଫ୍ୟାକ୍ଟ, ମୁଁ ଏଇଟା ମାନେ ଦିଲସେ କହୁଛି, କିଛି ଡାଇଲଗ ନାହିଁ, ସିରିୟସଲି। କାହିଁକି ନା ଏଠି ସମସ୍ତେ କଳାକାର, ଯାହାକୁ ଗୋଟେ ଧରିଦେବେ, ଯାହା ମୁଣ୍ଡରେ ହାତ ପକେଇବେ, ସେ ଗୋଟେ କଳାକାର ହେଇଥିବ ନିହାତି, ଗ୍ୟାରେଣ୍ଟି। ତାଙ୍କ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଥିବ। ତ ଯାହା ବି ହେଲେ ବି ମୁଁ ଏଠି ପରଫର୍ମ କରିବା ପାଇଁ ଗୋଟେ ଗେଷ୍ଟ ହିସାବରେ ଡକାଯାଉଛି, ମାନେ ମୋତେ ମୁଁ ନିଜକୁ ବହୁତ ଧନ୍ୟବାଦ କରୁଛି। ଆଉ ସବୁଠୁ ବଡ଼ କଥା ହେଲା କି ମୁଁ ଏଇଠୁ ବଢ଼ିକି ଯାଇଛି, ମୋତେ ଏଇଠୁ ଡକାଯାଉଛି, ତାଠୁ ବଡ଼ କଥା କିଛି ନାହିଁ। ତ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆପଣମାନଙ୍କ ଆଗରେ ମୁଁ ଗୀତ ଗାଇବା ପାଇଁ, ଆଉ ବହୁତ ଡର ବି ଲାଗୁଛି, ତ୍ରୁଟି ଥିଲେ କ୍ଷମା କରିବେ। ଗୋଟେ ସୁନ୍ଦର ଗୀତରୁ ମୁଁ ଆରମ୍ଭ କରିବି।
प्रभु गिरिधर नागर राधा के मनमोहन, राधा श्रृंगार करे मीरा बन गई जोगन। एक रानी एक दासी, दोनों हरि प्रेम की प्यासी, अंतर क्या दोनों की तृप्त ने बोलो, अंतर क्या दोनों की।
ଗାଇବି, ଆଉ ଆପଣମାନଙ୍କୁ ବୋରିଂ କରେଇବିନି। ସେଇ ପଞ୍ଚାନନ ନାୟକଙ୍କର ଗୋଟେ ଗୀତ ମୁଁ ସବୁ ଷ୍ଟେଜରେ ଗାଏ ଆଗରୁ, ଆଜି ଅଛନ୍ତି ଯେହେତୁ ଭାଗ୍ୟ ହାତ ଛଡ଼ା କରିବିନି, ସେ ଗୀତ ଗାଇକି ଯିବି। ଯୋଉ ଗୀତ ଗାଇଥିଲେ ଶ୍ରୀଚରଣ ମହାନ୍ତି ଏବଂ ପଞ୍ଚାନନ ସାର୍ ଲେଖିଥିଲେ, ବହୁତ ହିଟ୍, ବହୁତ ହିଟ୍ ଥିଲେ ଗୀତ।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି।
ଚାହୁଁଛି, ମୋର ଆଶା ଅଛି କି କେବଳ ଭଉଣୀମାନଙ୍କଠୁ ଗୋଟେ ଜୋରଦାର ତାଳି ଚାହୁଁଛି, କାରଣ ବେଶୀ ସଂଖ୍ୟାରେ ସେମାନେ ଅଛନ୍ତି, ଅପେକ୍ଷା ବି କରିଛନ୍ତି ବହୁତ ସମୟ ହେଲା। ଭାଇମାନେ ମୁଁ ଜାଣିଛି ଅପେକ୍ଷା କରିଛନ୍ତି ଖାଲି ଡ୍ୟାନ୍ସ କରିବା ପାଇଁ, ସେଟା ନୋ ଡାଉଟ୍। ତ ୟାଙ୍କ ପାଇଁ ଟିକେ ଦୁଇଟି ଗୀତ ଅଛି, ତାପରେ ତାଙ୍କ ପାଇଁ ଅଛି। Thank you.
Hello hello.